ଆଖି ବୁଜିଲା ଆଉ ଗୋଟେ ଦନ୍ତା ହାତୀ ମୃତ୍ୟୁକୁ ନେଇ ଏବେ ବଢୁଛି ଚିନ୍ତା, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବନ ବିଭାଗ। ବଲାଙ୍ଗୀର ଜିଲ୍ଲାରେ ପୁଣି ଦନ୍ତା ହାତୀ ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପାଟଣାଗଡ଼ ରେଞ୍ଜ ଲରମ୍ଭା ସେକ୍ସନ ଗଡ଼ିଆଜୋର ଗାଁ ପାଖ ଜଙ୍ଗଲ ରାସ୍ତାରେ ପଡ଼ିଛି ଗୋଟେ ଦନ୍ତା ହାତୀର ମୃତଦେହ। ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ମୃତ୍ୟୁର କାରଣ ଖୋଜୁଥିବା ବେଳେ ହାତୀ ଚାଲୁଥିବା ଅବସ୍ଥାରେ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ସେପଟେ କୁହାଯାଇଛି, ହାତୀ ଗତକାଲିଠାରୁ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର ଖବର ଆଜି ହିଁ ବନ ବିଭାଗ ଜାଣି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କୁହାଯାଉଛି, ହାତୀଟିର ଶରୀର ହୃଷ୍ଟପୁଷ୍ଟ ଥିବାବେଳେ କାହିଁକି ହାତୀ ଚାଲୁଥିବା ଅବସ୍ଥାରେ ମୃତ୍ୟୁ ହେଲା, ଏହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ହାତୀ ଏହି ଅଞ୍ଚଳରେ ବହୁ ଦିନ ରହି ଅଞ୍ଚଳରେ ବୁଲୁଥିବା ବେଳେ ଶରୀର ହୃଷ୍ଟପୁଷ୍ଟ ଥାଇ ବି କାହିଁକି ମୃତ୍ୟୁ ହେଲା, ଏଥିପ୍ରତି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ତେବେ ଡାକ୍ତରୀ ମାଇନା କଲା ପରେ ଘଟଣା ଉପରୁ ପର୍ଦ୍ଦା ହଟିବ, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।